ସେବା ହିଁ ପରମ ଧର୍ମ, ଯାହାକି ଯେଉଁ ଲୋକମାନେ ସେବା କରିଥାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତେ ତାହାକୁ ସର୍ବୋଚ୍ଚ ଧର୍ମ ବୋଲି ମାନି ନେଇଥାନ୍ତି। ଯେମିତି ଆପଣମାନେ ଘର ବାଡ଼ିରେ ଫୁଲ ଲଗାନ୍ତି, ତାର ବାସ୍ନା ଘରକୁ ଆସିଥାଏ। ଧୂପ ଲଗାନ୍ତି, ତାର ବାସ୍ନା ମଧ୍ୟ ଘର ଭିତରେ ମହକିଥାଏ। କିନ୍ତୁ ସେବା ଏମିତି ଏକ ବୃକ୍ଷରୋପଣ ତଥା ଯେଉଁ ଫୁଲ ଭଳି ସଦୃଶ, ଯାହାକି ଥରେ ଆପଣ ରୋପଣ କଲେ ସାରା ବିଶ୍ୱ ବାସି ଉଠେ। ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ଯିଏ ରହୁଛନ୍ତି ମଳୟ କାନୁନଗୋ ସାର୍, ଯିଏକି ଯେଉଁ ସେବା କରିଛନ୍ତି, ଖାଲି ଢେଙ୍କାନାଳ ଜିଲ୍ଲା ଗର୍ବିତ ନୁହେଁ, ସାରା ଓଡ଼ିଶା ମଧ୍ୟ ତାଙ୍କ ପାଇଁ ଗର୍ବିତ। ଯିଏ ବି ଯେକୌଣସି ଯେଉଁ ରହିଛି ଚିକିତ୍ସାଳୟର ଅସୁବିଧା ସୁବିଧା ସମ୍ମୁଖୀନ କରନ୍ତି, ତାଙ୍କୁ ପ୍ରଥମେ ଯୋଗାଯୋଗ କରନ୍ତି। କାରଣ ସାର୍ଙ୍କର ସେଇ ଯେଉଁ ଶ୍ରଦ୍ଧାରୂପକ ସେବା ରହିଥାଏ, ସେ ଯିଏ ବି ଫୋନ୍ କରନ୍ତୁ, ସମସ୍ତଙ୍କ ଫୋନ୍କୁ ପ୍ରତ୍ୟୁତ୍ତର ସହିତ ସେବା ଯୋଗାଇଥାନ୍ତି। ସେଇଭଳି ବ୍ୟକ୍ତିତ୍ୱ, ନିଆରା ମଣିଷ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ କଥା ହେବା। ସାର୍, ଆପଣଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କ'ଣ କହିବେ ସାର୍, ଆପଣଙ୍କ ଯେଉଁ ଆଜି ଯେଉଁ ସେବା ଦେଉଛନ୍ତି, ତା ପାଇଁ ପୁରା ସାରା ଜିଲ୍ଲା ଆଜି ମହକି ଉଠୁଛି।
ନାଇଁ,
ଆମେ ବହୁତ ଗର୍ବିତ ଆପଣଙ୍କ ପାଖରେ ପହଞ୍ଚୁ।
ନା, ଆକ୍ଚୁଆଲି ସେବା ମୁଁ କିଛି ସେବା ଦେଉନି, ସେବା କରୁଛନ୍ତି ଉପରବାଲା। ମୁଁ ହେଉଛି ମାଧ୍ୟମ ମାତ୍ର, ମୁଁ କିଛି କରୁନି। ସବୁ ଭଗବାନଙ୍କ ଦୟାରେ ଯାହା କରୁଛନ୍ତି ଭଗବାନ। ଆଉ ଯିଏ ଯେତେବେଳେ ଅସୁବିଧାରେ ପଡ଼ିଥିବ, ଯଦି କହିବା, ଆମେ ଯଦି ମଣିଷ ମାନବତା ଜନ୍ମ ପାଇଛେ, ଜନ୍ମର କାମ ହେଲା କର୍ତ୍ତବ୍ୟ କରିବା। ଯିଏ ଯେଉଁଠି ଅସୁବିଧାରେ ପଡ଼ିଥିବ କହିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ମୋର ହାତ ବଢ଼େଇ ଦିଏ। ଯେତେ ଦୂର ପାରୁପାର୍ଯ୍ୟ ମୁଁ ଚେଷ୍ଟା କରିପାରେ, ସମସ୍ତ ପ୍ରକାର ହାତ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଏ। ମୁଁ ଚେଷ୍ଟାରେ ବି ପାଏ, ବହୁତ କିଛି ଖୁସି ଲାଗେ ନିଜକୁ, ଅନ୍ତର ବି ବହୁତ। କାରଣ ମୁଁ ଜବ୍ ସହିତ ଏତିକି ଜିନିଷ କରିପାରୁଛି, ସେଇଟା ମୋତେ ବି ନିଜକୁ ଖୁସି ଲାଗୁଛି। ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଜବ୍ ସହିତ ବି ମୋ ଟାଇମ୍ ପାଇଲେ ମୁଁ ଏତିକି ଜିନିଷ କରିପାରୁଛି, ସେଇଟା ହିଁ ମୋତେ ନିଜକୁ, ମୁଁ ନିଜକୁ ବେଶୀ ଗର୍ବ ଅନୁଭବ କରୁଛି, ଖୁସି ଅନୁଭବ କରୁଛି।
ଆପଣ ଜାଣିଥିବେ, ସାର୍ ଆମର ପ୍ରତି ନ୍ୟୁଜ୍ ଦେଖନ୍ତି। ଆମେ ମଧ୍ୟ ଯେଉଁମାନେ ରୋଗରେ ପୀଡ଼ିତ ହୋଇଥାନ୍ତି ତଥା କୌଣସି ଅସୁବିଧା ସୁବିଧା ହେଇଥାଏ, ଯେତେବେଳେ ନ୍ୟୁଜ୍ ଆମେ ପରିବେଷଣ କରିଥାଉ, ସାର୍ ସଙ୍ଗେ ସଙ୍ଗେ ତାର ରିପ୍ଲାଏ ଦେଇ ତାଙ୍କୁ ଯୋଗାଯୋଗ କରି ତାଙ୍କୁ ମଧ୍ୟ କଟକ ଯେଉଁ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରାନ୍ତି, ତାଙ୍କର ସୁବିଧା। ଆମେ ସାର୍ ଏମିତି ବହୁତ ଦେଖିଛୁ, ଆପଣ ଆମକୁ ମଧ୍ୟ ଫଲୋ କରନ୍ତି।
ନାଇଁ, ମୁଁ ସମସ୍ତଙ୍କୁ, ଖାଲି ତମକୁ ନାହିଁ, ମୁଁ ସମସ୍ତଙ୍କୁ ଫଲୋ କରେ। ଯେଉଁଠି ଫେସବୁକ୍ ମୁଁ ଯେତେ ରାତିରେ ବି ଦେଖୁଥାଏ, ଟାଇମ୍ ପାଇଲେ କି ଏମିତି କିଏ ଫୋନ୍ କରନ୍ତି, ଆମର ଅସୁବିଧା ହେଇଛି ସାର୍, ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିବି ଟିକେ ସମୟ ରୁହନ୍ତୁ, ମୋତେ ପେସେଣ୍ଟ ନାଁ ଫାଁ ସବୁ ଦିଏ। ତାପରେ ମୁଁ ଡକ୍ଟର ପ୍ରଫେସରମାନଙ୍କ ସହ ଯୋଗାଯୋଗ କରିକି କି କେଉଁଠି ଭଲ ଟ୍ରିଟମେଣ୍ଟ ହେଇପାରିବ ବେଟର୍, ସେଥିପାଇଁ ବି ସମସ୍ତଙ୍କ ସହ ଯୋଗାଯୋଗ କରିକି ତାଙ୍କୁ ମୁଁ ସାହାଯ୍ୟ
ସାର୍, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି, ବିଭିନ୍ନ ସେବା କରନ୍ତି। ଏଇଭଳି ସେବା କାହିଁକି ଆପଣ ନେଲେ?
ଏଇଟା ମୋର ଏବେ ନୁହଁ, ମୋର ଛୋଟବେଳୁ। ଏଇଟା ମୁଁ ଏବେ କରୁନି। ଏଇଟା ମୁଁ କ୍ଲାସ୍ 8, ମୋର ଫାଷ୍ଟ ଆରମ୍ଭ ହେଇଥିଲା କ୍ଲାସ୍ 8ରେ ମୁଁ ପଢ଼ୁଥିଲି। କ୍ରିକେଟ୍ ଖେଳୁଛୁ, କ୍ରିକେଟ୍ ଖେଳିଲା ବେଳେ ଗୋଟେ ଝିଅଟି ଆଗରେ ବିଷ ପିଇ ଦେଇଛି। ବିଷ ପିଇ ଦେଇଥିଲା, ସବୁ ଲୋକ ହୋ ହଲ୍ଲା ହେଇଗଲେ, ସମସ୍ତେ ପଢ଼ୁଛନ୍ତି, ଦେଖିଲେ କେହି କିଛି ନେଉନାହାନ୍ତି, ତାକୁ ଉଠଉନାହାନ୍ତି। ମୁଁ ଆଉ ଗୋଟେ ମୋର ସାଙ୍ଗ ଥିଲୁ, ଦୁଇ ଜଣ ଯାକ ତାକୁ ଇମିଡ଼ିଏଟ୍ ଗୋଟେ ବାଇକ୍ରେ ବସେଇକି ହସ୍ପିଟାଲ ନେଇଯାଇଥିଲୁ। ହସ୍ପିଟାଲ ନେଇକି ଡରି ନଥିଲୁ ସେତେବେଳେ, ବାଇକ୍ରେ ବସେଇକି ହସ୍ପିଟାଲ ନେଇକି ଗଲାବେଳକୁ ପେସେଣ୍ଟଟି ଡକ୍ଟର ଡିକ୍ଲେୟାର କଲେ ଡେଥ୍। ଯେତେବେଳେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ, ସେତେବେଳେ ଡର ମାରିଲା ଯେ କାଳେ ଘରେ ମାଡ଼ ଖାଇବୁ, କାଳେ କ'ଣ ହେବ। କିନ୍ତୁ ଯାହା ହଉ ଭଗବାନଙ୍କର କିଛି ଅସୁବିଧା ହେଇନଥିଲା। ତାଙ୍କ ଘର ଲୋକ ପହଞ୍ଚିଥିଲେ, ସମସ୍ତେ ପହଞ୍ଚିକି ସେଟାକୁ ଗ୍ରହଣ କରିଥିଲେ ଯେ ନାଇଁ, ଡେଥ୍ କେସ୍ ବୋଲି।
ନିଶ୍ଚିନ୍ତ ଭାବରେ କୌଣସି କାମ ରିସ୍କ ନ ନେଲେ କେବେ ସଫଳତା ନ ମିଳିଥାଏ। ସାର୍ ମଧ୍ୟ ଛୋଟବେଳୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେଉଁ ଅନ୍ତରାତ୍ମା ତାଙ୍କୁ କହିଥିଲା ଏଇଭଳି ସେବା କରିବା ପାଇଁ, ଆଜି ସେଇ ସେବାକୁ ଜାରି ରଖିଛନ୍ତି ଓ ନିଶ୍ଚିନ୍ତ ଭାବରେ ଏଇଭଳି ସୁବିଧା ସୁଯୋଗ ପଡ଼ୁଛି। ସାର୍, ମେଡ଼ିକାଲ ସୁବିଧା ସହିତ ଆଉ କ'ଣ କରନ୍ତି ଆପଣ? ଆମେ ଯାହା ଜାଣିଛୁ ରକ୍ତଦାନ କରନ୍ତି, ରକ୍ତ
ହଁ, ସେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ବ୍ଲଡ଼ ଯାହାର ବି ହଠାତ୍ ଏମିତି ଗୋଟେ ପେସେଣ୍ଟ ନେଇକି ଯାଇଥିଲୁ ହସ୍ପିଟାଲକୁ, ଗଲାବେଳକୁ ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ବ୍ଲଡ଼ ଦରକାର, ନିଜେ ବି ବ୍ଲଡ଼ ଦେଇଦେଇଛୁ, ନିଜେ ବି ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେଇଦେଉ।
ଯାହା ଆମେ ଜାଣିଛୁ ଯେ ସାର୍ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରିଛନ୍ତି, ନିଜେ ମଧ୍ୟ 10ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେଇଛନ୍ତି। ଯେହେତୁ ସେ ନିଜେ କର୍ମକ୍ଷେତ୍ରରେ ଥାଇ, ମାନେ ନିଜେ ଗୋଟେ ଜାଗାରେ ନିୟୋଜିତ ରହି ଅନ୍ୟକୁ ସାହାଯ୍ୟ କରେ, ଏଇ ବହୁତ କମ୍। ସମସ୍ତେ ଭାବନ୍ତି ଆମେ ତ ଚାକିରି କରୁଛୁ, ଆମେ ସେବା କରୁଛୁ, ପିଲା ଛୁଆଙ୍କୁ ପୋଷୁଛୁ। କିନ୍ତୁ ଏଇ ଯେଉଁ ସେବା, ନିଜେ ଚାକିରି କରି ନିଜେ ପରିବାରକୁ ସମୟ ଦେଇ ଅନ୍ୟକୁ ପୁଣି ସମୟ ଦେବା ନିଶ୍ଚିତ ଭାବରେ ନିଆରା। ସାର୍, କ'ଣ କହିବେ, ଆପଣଙ୍କ ପରିବାରରେ କିଏ କିଏ?
ଆମର ସବୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛୁ ଘରେ। ଆଉ ଫ୍ୟାମିଲି ଭିତରେ ବି ସବୁ ତ ଚାଲିଛି, ସମସ୍ତେ ଜଏଣ୍ଟ ଫ୍ୟାମିଲି ଭିତରେ ରହିଛୁ, ହସ ଖୁସିରେ ଆରାମସେ ଭଲରେ ଅଛୁ, ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରୁଛୁ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ?
ସାର୍,
ସବୁ ଜିନିଷ ମନେ ରଖିଥାନ୍ତୁ, ଯାହା କିଛି କରିବା ଆମେ କିଛି କରୁନି, ସବୁ କରୁଛନ୍ତି ଉପରବାଲା। ଉପରବାଲାଙ୍କ ନିର୍ଦ୍ଦେଶରେ ଯାହା ହେବ ସବୁ ଭଲ ହେବ। ମୁଁ ଯେତିକି ଦିନ ଯାଏ ବଞ୍ଚିଥିବି ସମସ୍ତଙ୍କର ସେବା କରିବାକୁ ଚେଷ୍ଟା କରୁଥିବି।
ନିଶ୍ଚିତ ଭାବରେ ଯାହା ଆମେ ରିସେଣ୍ଟଲି ମଧ୍ୟ ଜାଣିଛୁ ସାର୍, ଯେଉଁମାନେ ପାଠ ପଢ଼ି ନ ପାରନ୍ତି ତଥା ପଢ଼ି ସାରିଲା ପରେ କେମିତି ତାଙ୍କୁ କେମିତି ଭଲ ଜବ୍ଟେ ପାଇବେ, ଯେଉଁ ନିଡି ଲୋକ ନିହାତି ଭାବରେ ତାଙ୍କର ଯେଉଁ ରହିବା, ଖାଇବା ପିଇବା ପାଇଁ ଯେଉଁ ଆବଶ୍ୟକତା ରହିଥାଏ, କେମିତି କ'ଣ ସାହାଯ୍ୟ କରନ୍ତି ସାର୍? କ'ଣ କେମିତି ପାଇଁ କ'ଣ କ'ଣ ଲୋକମାନଙ୍କୁ ଆଉ କ'ଣ କରିବେ?
ଆକ୍ଚୁଆଲି ଆପଣ ତ ସବୁ ଜିନିଷ ମୋର ପଚାରି ଦେଇ ପଳେଇଲେଣି ଲାଇଫ୍ ଭିତରେ।
ସେଇଟା ବି ମୋର ଗୋଟେ ସାଇଡ଼୍ରେ ଥାଏ। ସାଇଡ଼୍ରେ ମିନ୍ସ ଏଇଟା ବି ମୋତେ ଭଲ ଲାଗେ, ଯେଉଁ ନିଡ଼ି ପିଲା ପାଠ ପଢ଼ି ପାରନ୍ତିନି, ତାଙ୍କର ଅସୁବିଧା ପଇସା ପତ୍ରରେ କି ଫ୍ୟାମିଲିଆର, ତାଙ୍କୁ ସମସ୍ତ ସପୋର୍ଟ ଦେଇକି ବି ପଢ଼ିବା ପାଇଁ ବି ଚେଷ୍ଟା କରୁ ଏବଂ ପଢ଼ି ସାରିଲା ପରେ ବି ଜବ୍ ପାଇଁ ବି କୌଣସି ପ୍ରାଇଭେଟ୍ ସେକ୍ଟର ହେଉ କି ଯେଉଁ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ଆମେ ଦେଇପାରିବୁନି, ପ୍ରାଇଭେଟ୍ ସେକ୍ଟରରେ କାହାକୁ ରିକ୍ୱେଷ୍ଟ କରିକି ବି ହେଉ ତାଙ୍କୁ ଆମେ ଜବ୍ ଦେଉଛୁ।
କ'ଣ କହିବେ, ଏମିତି ଯେଉଁ ସମାଜସେବୀ ଅଛନ୍ତି, ଆମ ଯୁବ ସମାଜସେବୀ, ତାଙ୍କୁ କ'ଣ ଆପଣ ବାର୍ତ୍ତା ରହିବ?
ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା, ନିଜେ ପ୍ରତି ଯେତେ ଅସୁବିଧା ଥାଉ ସମସ୍ତଙ୍କୁ ସାହାଯ୍ୟ କରିବା ହାତ ବଢ଼ାଇବାକୁ ଚେଷ୍ଟା କର ଏବଂ ଚେଷ୍ଟା କଲା ପରେ ନିଶ୍ଚିନ୍ତ ସଫଳ ମିଳିବ।
ସେ କ'ଣ ରହିଛି ଜୀବନର ଲକ୍ଷ୍ୟ ଆଉ କ'ଣ ରହିଛି ଆପଣଙ୍କର, କେଉଁ ପ୍ରତି ଆସକ୍ତି ରହିଛି ଏଠି?
ଜୀବନ ଲକ୍ଷ୍ୟ ହେଲା ସମାଜ ସେବା। ସମାଜ ସେବା ହେଉଛି ମାଧବ ସେବା। ମାଧବ ସେବା, ମାଧବ ସେବା ମାନେ ମଣିଷମାନଙ୍କ ସେବା କଲେ ମାଧବ ପାଖରେ ଆମେ ପହଞ୍ଚି ପାରିବା। ଏଇଟା ହିଁ ହେଉଛି ଆମର ପ୍ରଥମ ଆଶା ଆଉ ବିଶ୍ୱାସ। ସେବା କରିବା ଭିତରେ ଯାଉ ଯାଉ ଯେତେ ବାଟ ଯାଇପାରିବି, ଭଗବାନ ଯେଉଁ ଯାଏଁ ସୁଯୋଗ ଦେଇପାରିବ, ଯେଉଁ ଯାଏଁକେ ନେବ, ସେ ଯାଏଁକେ ମୁଁ ଚେଷ୍ଟା କରିବି ସମସ୍ତଙ୍କର ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବି।
ପଜ କର, 2000 ଥର ହାତ ହଲିଲା ମଝିରେ ମଡ଼ଣ। ଯାହା ସାର୍ କହୁଥିଲେ ଆପଣମାନେ ଜାଣିପାରିଲେ। ନିଶ୍ଚିତ ଭାବରେ ଯୁବମାନଙ୍କ ପାଇଁ ବାର୍ତ୍ତା ରହୁଛି ସାର୍ଙ୍କର ଯେ ମାନବ ସେବା ହିଁ ମାଧବ ସେବା। ଏହା ମଧ୍ୟ ଆମର ରହିଛି ଯେଉଁ ପରମ୍ପରା ସଂସ୍କୃତି ସବୁଥିରେ ଭରପୁର ରହିଛି। ସେଥିପାଇଁ ସମସ୍ତେ ଆଗେଇ ଆସନ୍ତୁ ଓ ସେବା କରିଥାନ୍ତୁ, କାରଣ ସମସ୍ତଙ୍କ ଭିତରେ ସେ ପରମାତ୍ମା ଅଛନ୍ତି। ତାଙ୍କ ସେବା ହିଁ ନିଶ୍ଚିତ ଭାବରେ ତାଙ୍କର ହିଁ ସେବାରେ ଲାଗିଥାଏ, ଯାହାକି ସେବା ହିଁ ପରମ ଧର୍ମ। ଆଉ ଗୋଟେ ଆମେ ଯାହା ସାର୍ ଜାଣିବାକୁ ଚାହିଁବୁ ଯେ ସମସ୍ତେ ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ କିଛି କରିବା ପାଇଁ ଚାହାନ୍ତି, ଆପଣଙ୍କର କ'ଣ ସେମିତି ଇଚ୍ଛା ଶକ୍ତି ଅଛି?
ମୁଁ ଚାହିଁଲେ କିଛି କରିପାରିବିନି। ସମସ୍ତେ ଢେଙ୍କାନାଳର ସମସ୍ତ ଯୁବଶକ୍ତି, ମାତୃଶକ୍ତି, ପିତୃଶକ୍ତିଠୁ ଆରମ୍ଭ କରି ଭାଇ ଭଉଣୀ ସମସ୍ତେ, ଛୋଟ ବଡ଼ ପିଲାମାନେ ସମସ୍ତେ ମିଶିଲେ ଯାଇକି ଯାହା ଢେଙ୍କାନାଳର ଉନ୍ନତି ହେବ। ଢେଙ୍କାନାଳ ଉନ୍ନତି ଦେଖିବାକୁ ଗଲେ ଢେଙ୍କାନାଳ ବର୍ତ୍ତମାନ ଯାଏ କିଛି ହେଇନି ବୋଲି କହିଲେ ବି ଆମକୁ ଚଳେ। ଯେତିକି ବି ହେଇଛି, ଆହୁରି ବହୁତ ଜିନିଷ ବାକି ଅଛି, ୱାଣ୍ଟିଂ ବହୁତ ଅଛି। ସବୁ ଜିନିଷକୁ ସମସ୍ତେ ଚାହିଁଲେ ଫୁଲଫିଲ୍ ନିଶ୍ଚିତ ହେଇପାରିବ ଏବଂ ସମସ୍ତେ ସତ୍ ମାର୍ଗରେ ଯିବା ଦରକାର ଅଛି। ଯଦି ତାକୁ ଆମର ଆଶା ଉଦ୍ଦେଶ୍ୟ ରହିବ ଯେ ଆମେ ଖାଇଦେବା, ମାରିପିଟି ଖାଇବା, ସବୁ କରିବା, ତାହେଲେ ଢେଙ୍କାନାଳର କ'ଣ କୌଣସି ଜାଗାରେ ଉନ୍ନତି ହେଇପାରିବନି। ଯେଉଁ ଜାଗାରେ ଯିଏ ରୁହନ୍ତୁ, ସବୁ ଜାଗାରେ ଉନ୍ନତି କରାଇଲେ, ନିଃସ୍ୱାର୍ଥପର ଭାବେ ସେବା କଲେ କି ଚେଷ୍ଟା କଲେ ନିଶ୍ଚିତ ସଫଳ ମିଳିବ।
ଯାହା ଆପଣ ଦେଖୁଥିଲେ ଯେ ସାର୍ଙ୍କର ଜନ୍ମ ମାଟି ହେଉଛି ଢେଙ୍କାନାଳ, କର୍ମକ୍ଷେତ୍ର ହେଉଛି କଟକ ଜିଲ୍ଲା, ଯାହାକି ସାରା ଓଡ଼ିଶାର ପୁରାତନ ଯେଉଁ ରହିଛି କ୍ୟାପିଟାଲ ରାଜଧାନୀ। ସାର୍, କେମିତି କ'ଣ ଗୋଟେ ଜାଗାରେ କାମ କରନ୍ତି, ଗୋଟେ ଜାଗାରେ ଘର, କେମିତି କୁଆଡ଼େ ସମୟ ଦିଅନ୍ତି, କେମିତି ସେବା କରନ୍ତି?
ନାଇଁ, ସବୁ ହେଇପାରିବ। ମୁଁ ଢେଙ୍କାନାଳରେ ପୋଷ୍ଟିଂ ଥିଲି, ଏଇ 3-4 ବର୍ଷ ହେଲା ଯାଇଛି କଟକ ଯାଇଛି, ଭୁବନେଶ୍ୱର ବି ଘର ଅଛି। କିନ୍ତୁ ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆଜି ଏଠି, କାଲି ସେଠି, ଏମିତି ହେଇ ଆଡ଼ଜଷ୍ଟ ହେଲେ ଯେଉଁଠି ଯେତେବେଳେ ଦରକାର ପଡ଼ିବ ଆଉ ସେଠି ଯିବାକୁ ପଡ଼େ। ଖାଲି ତ ମୁଁ ଏଠି ବି ନାହିଁ, ଏମିତିକି ଓଡ଼ିଶା ଏଇଟା ବଡ଼ ବଡ଼ ଜିନିଷ ନୁହଁ। କୋଭିଡ଼ ବେଳେ ଯେଉଁ ପାଣ୍ଡେମିକ୍ ସମୟରେ ଯେଉଁ ଲୋକମାନଙ୍କର ଯେଉଁ ଭଳିଆ ଅସୁବିଧା ହେଉଥିଲା, ସେତେବେଳେ ମୋତେ ଓଡ଼ିଶା ବାହାରେ ବି ମୁଁ ସର୍ଭିସ୍ ଦେଇଛି। ମାନେ ଏତେ ଲୋକଙ୍କୁ ଯେ ବହୁତ ଖୁସି ଲାଗେ। ରାତି 2ଟା 3ଟା ସେମିତି ନାହିଁ, ସମସ୍ତେ ଫୋନ୍ କରନ୍ତି। ସମସ୍ତଙ୍କୁ ନିଃସ୍ୱାର୍ଥପର ଭାବେ କେଉଁଠି ଭଲ ସେବା ପାଇବେ, କେମିତି ହେବେ, ପ୍ରାୟ ଅତି ବେଶୀ ହେଲେ 2000 5000 ଲୋକଙ୍କୁ ସର୍ଭିସ୍ ଦେଇଛି।
ଆପଣମାନେ କ'ଣ ଜରୁରୀକାଳୀନ ସେବା ଚାହୁଁଛନ୍ତି କି? କୌଣସି ପ୍ରକାରର ଅସୁବିଧା ହେଲେ ନିଶ୍ଚିନ୍ତ ଭାବରେ ସାର୍ଙ୍କୁ ଯୋଗାଯୋଗ କରନ୍ତୁ। ସାର୍, ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ? ଆପଣଙ୍କ ଯୋଗାଯୋଗ ନମ୍ବର ସହିତ ଟିକେ ଜଣାଇ ଦିଅନ୍ତୁ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଥରେ କହି ବୋଲୁଛି, ଯେତେବେଳେ ଯେଉଁ ସମୟରେ ଆପଣଙ୍କର ମେଡ଼ିକାଲ ସେବା ପଡ଼ିବ, ଯେଉଁ ପ୍ରକାର କାମ ମେଡ଼ିକାଲରେ, ଯେଉଁ ଜାଗାରେ, ମୋର ନମ୍ବର ରଖନ୍ତୁ 9861158158। ଆଉ ଥରେ କହିଦେଉଛି, 9861158158। ଯେତେବେଳେ ଆପଣ 24 ଆୱାର୍ସ।
ନିଶ୍ଚିନ୍ତ ଭାବରେ ଯେମିତି ଆମେ ଶୁଣିଥିଲୁ ଆମ୍ବୁଲାନ୍ସ ସେବା, କିନ୍ତୁ ଏଇଭଳି ସେବା କରିବା ପାଇଁ ଯେଉଁ ସେବା ସାର୍ ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ଭାବରେ ଭଗବାନ ତାଙ୍କୁ ଆହୁରି ସଶକ୍ତ କରାନ୍ତୁ। ଏମିତି ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେମିତି ଢେଙ୍କାନାଳ ନୁହେଁ, ସାରା ବିଶ୍ୱବାସୀଙ୍କର ସେବା କରୁଥାନ୍ତୁ ଓ ଆମ ଯେଉଁ ଏମିତି ତାଙ୍କର ସେ ବାସ୍ନାରେ ଆମକୁ ମହକିବା ପାଇଁ ସୁଯୋଗ ଦେଉଥାନ୍ତୁ। ଢେଙ୍କାନାଳ ଶ୍ୟାମାଚରଣପୁର ସୌମ୍ୟ ସାହୁ, ମୋ ଢେଙ୍କାନାଳ।